ବଲାଙ୍ଗୀର ବ୍ଲକରେ ଆଜି ଅର୍ଗାନାଇଜ ଅଛି ତ।
ବସନ୍ତୁ ବସନ୍ତୁ, ଟିକେ 2 ମିନିଟ୍ ବସନ୍ତୁ ତାହେଲେ।
ଏବେ ଜଷ୍ଟ ପହଞ୍ଚୁଛି।
ଟିଟଲାଗଡ଼ର ଆଉ ଜଣେ ଯୁବ ସଂଗଠକ ସେ ମନୋଜ ହାତିଆଙ୍କୁ ଅନୁରୋଧ କର୍ମି, ଜିଲ୍ଲା ସଂଯୋଜକ ଅଛନ୍ ଆମର, ସଦାବେଳେ ଆମର ସେ ଇନଫର୍ମେସନ୍ ଏବଂ ବ୍ରଡକାଷ୍ଟିଂ ମିନିଷ୍ଟର କହିଲେ ଭଲ ହେବ ଆମର ସମାଜର, ତାଙ୍କୁ ମଧ୍ୟ। ତ ତେଣୁ ବର୍ତ୍ତମାନ ମୁଇଁ ଅନୁରୋଧ କର୍ମି ଶ୍ରୀଯୁକ୍ତ ପରମାନନ୍ଦ ହାତୀ, ଜିଲ୍ଲା ସଭାପତି, ଜିଲ୍ଲା ଯାଦବ ସମାଜ ସଭାପତି, ଆମେ କରତାଳି ଦେଇକରି ସ୍ୱାଗତ କର୍ମା। ସେ ଆସିକରି ଆସନ ଅଳଙ୍କୃତ କରିବେ। ଆମର ସମ୍ପାଦକ ତାଙ୍କୁ ବେଚ୍ ଏବଂ ଉତ୍ତରୀୟ ଦେଇକରି, ଆଉ ଗୋଟେ ଗାମୁଛା। ବସନ୍ତୁ। ଅଳଙ୍କୃତ କରିବେ, ଆମେ କରତାଳି ଦେଇକି ସ୍ୱାଗତ କର୍ମା। ସଭାପତି ଦିଲୀପ ରାଜପଲିଆଙ୍କୁ ଅନୁରୋଧ କରିମି, ସେ ଆସନ ଅଳଙ୍କୃତ କରିବେ। ଧନ୍ୟବାଦ। ଆଉ ଜଣେ ନାଗ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ସେ ମଞ୍ଚାସୀନ ହେବେ। ବଲାଙ୍ଗୀର ଜିଲ୍ଲାର ଆଉ ଜଣେ ଯୁବ ସଂଗଠକ ଆମର ବନ୍ଧୁ ସନ୍ଦୀପ ବାଗ, ତାଙ୍କର ସେ ସତ୍ୟନାରାୟଣ ବାଗଙ୍କର ସୁପୁତ୍ର ଏବଂ ସେ ମଧ୍ୟ ସମାଜ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଛନ୍ତି। ତାଙ୍କୁ ମଧ୍ୟ ବେଚ୍ ଏବଂ ଉତ୍ତରୀୟ ଦେଇ। ଆଉ ଜଣେ ଯୁବ ସଂଘ ଅବଦାନ ତାଙ୍କର ଅଛି। ଆପଣମାନେ ଦେଖିଥିବେ, ସମ୍ବଲପୁରୀ ଲକ୍ଷ୍ମୀ ପୁରାଣ ଏବେ ସେ ଉନ୍ମୋଚନ କରିଥିଲେ ଏବଂ ସେ ବଲାଙ୍ଗୀର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀ। ତାଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛେ। ମୋର ଭାଇ ଜଣେ ଭାରି ବଡ଼ କଳାକାର, ଫିଲ୍ମ ମାନେ ବନଉଛନ୍, ଆମ ସମାଜର ଗୋଟେ ଗୌରବ ବେଲେ ଚଳିବା। ନାହିଁ, ତାଙ୍କୁ ମଧ୍ୟ ବେଶ ପ୍ରଦାନ କରନ୍ତୁ। ଆସିପାରିବ ନାହାନ୍ତି। ଆଉ ଜଣେ ଯୁବ ସାମ୍ବାଦିକ ମୋର ଭାଇ ପ୍ରଶାନ୍ତ ମହାକୁଡ଼ ଅଛି, ସେଟା ଯୁବ ସାମ୍ବାଦିକ ଆମର ଗହଣରେ ଅଛନ୍। ଆମର ପ୍ରେସ୍ ମିଡ଼ିଆ ସେଲ୍ ସବୁ ଆମର ଯାଦବ ଭବନରେ ଆଣିକିରି ଠିଆ କରାଇଲେନ, ଧନ୍ୟବାଦ ଦେମା। ବିଭିନ୍ନ ବିଶେଷ ଅସୁବିଧାରେ ଥିବେ, ସେ ବୁଲି ବୁଲି ରକ୍ତଦାନ କରନ୍ତି। ଆମର ଯଦି କେତେବେଳେ ଯାଦବ ବନ୍ଧୁମାନେ ବି ଏଇଟା ଦେଖିଥାନ୍ତୁ, ମନେ ରଖିଥାନ୍ତୁ ସେ।
ହରିଓମ। ସ୍ଥାୟୀ ସଭାପତି ପୂର୍ବରୁ ଯାହା ଚଲେଇ ଆସୁଥିଲେ, ସେ ତ ସମସ୍ତଙ୍କୁ ପରିଚୟ ଏବଂ ବ୍ୟାଚ୍ ପିନ୍ଧାଲେ, କିନ୍ତୁ ସେ ନିଜେ ବି ପିନ୍ଧବାର୍ ତେଲ ବେଲେ ମା ସମଲେଇ ଭଗବାନ ଶ୍ରୀକୃଷ୍ଣ ବୋଲୁଛନ୍ତି କହିଲେ ବେଲେ ସେଥିର୍ଲାଗି ସମସ୍ତଙ୍କର ତରଫରୁ ତାଙ୍କୁ ବ୍ୟାଚ୍ ମୁଇଁ ପିନ୍ଧାଇ ଦଉଛେ।
ବହୁତ ବାବୁ ଠିଆ ହୁଅନ୍ତୁ।
ସମସ୍ତଙ୍କ
ଦୁଇ ଜଣ ସମାନ।
ଜୟ।
ଆଜି ଇନେ ଗୋଟେ ବ୍ଲକ ସ୍ତରୀୟ ଯାଦବ ସମ୍ମିଳନୀ ହେଉଛି, କାଣା ଆପଣ କହିବେ, କାଣା ବାର୍ତ୍ତା ଦେବେ?
ବ୍ଲକ ସ୍ତରୀୟ ଯାଦବ ସମ୍ମିଳନୀ ବଲାଙ୍ଗୀର ବ୍ଲକ ତରଫରୁ ଆୟୋଜନ କରାଯାଇଛି ଏବଂ ଏଥିରେ ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର ଯାହା ଅଛି ତାହା ଦୂର କରବାର୍ ଲାଗି, ଆମର ପ୍ରଚଳିତ ପ୍ରଥା ଯାହା ଅଛି ତାହାକେ ପରିବର୍ତ୍ତନର ଧାରା ଆଣବାର୍ ଲାଗି ଆଜିର ଏ ବୈଠକ ଅନୁଷ୍ଠିତ ହେଇଛି। ଏବଂ ବିଗତ ଦିନର କର୍ମକର୍ତ୍ତା ଯେନ୍ ଥିଲେ, ସେଟା ପୁଣି ପୁନଃ ନିଯୁକ୍ତି ବା ପୁନଃ ମନୋନୟନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ରଖାଯାଇଛି।